କୋରାପୁଟ ଜିଲ୍ଲାର ଏକ ଉପାନ୍ତ ଗାଁ ହେଉଛି ପଦୁଗୁଡ଼ା, ଯାହା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଲୁଲା ପଞ୍ଚାୟତରେ ଅବସ୍ଥିତ। ଗାଁଠାରୁ ପଞ୍ଚାୟତ ପ୍ରାୟ 3 କିଲୋମିଟର ଦୂର, କିନ୍ତୁ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଗାଁଟି ଆଜକୁ ଅନେକ ବର୍ଷ ହେଲା ଅବସ୍ଥାପିତ, କିନ୍ତୁ 90 ପରିବାର ବିଶିଷ୍ଟ ଏହି ପଦୁଗୁଡ଼ା ଗାଁ ଆଜି ବିକାଶର ରାସ୍ତାଟିଏ ଦେଖିପାରିନାହିଁ। ସାମାନ୍ୟ ସଉଦାପତ୍ର ଆଣିବାକୁ ହେଉ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତି ହେଉ, ଗାଁ ଲୋକଙ୍କୁ ସେହି ଅଙ୍କାବଙ୍କା ପଥୁରିଆ ଘାଟି ରାସ୍ତା ଅତିକ୍ରମ କରି ଲୁଲା ପଞ୍ଚାୟତ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ଗାଁକୁ ଯାଇଥିବା ସେହି କଚ୍ଚା ରାସ୍ତା ଦେଖିଲେ ଗାଁ ଲୋକମାନଙ୍କର ଦୁଃଖ କଷ୍ଟ ଖୁବ୍ ବାରି ହୋଇପଡ଼ୁଛି।
ରାସ୍ତା ନାହିଁ, ଆଉ କେତେ ଲଢ଼େଇ ଲାଗିଲୁ ରାସ୍ତାକୁ ଯାକ ହେବ ହେବ ବୋଲି କହିଲେ ସିନା ହେଇପାରିଲା ନାହିଁ। ବିଜେଡ଼ି କର୍ମୀମାନେ ଆସିଥିଲେ, କଂଗ୍ରେସ କର୍ମୀ ଆସିଥିଲେ, ଆଉ ସେ ବିଜେପି କର୍ମୀ ଆସିଥିଲେ, ସବୁ କର୍ମୀ ଯାକ ଆସିଥିଲେ, ନେତା ମାନେ ଆସିଥିଲେ, ସବୁ ହେବ କା ବୋଇଲେ ଆଉ ହେଇପାରୁ, ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ।
ଆମକୁ ପିଇବା ପାଇଁ ପାଣି ନାହିଁ ବୋଲେ ଆମେ ମେଡ଼ିକାଲ ଯିବା ପାଇଁ ଆମ ରାସ୍ତା ବି ନାହିଁ। ଘର ଆମେ ଏତେ ଘର ଅଛୁ ଯେ 90 ଘର ଅଛୁ, ଆମର ଗାଁର ନାଁ ବି ଆମେ ପଡ଼ୁନାହିଁ। ସରକାର ଏମଏଲଏ କହୁଛି, ଏମଏଲଏକୁ ଜଣାଇଲୁ, ମନ୍ତ୍ରୀକୁ ଜଣାଇଲୁ, ସମସ୍ତେ ଜଣାଇଲୁ, ଆଜି ପର୍ଯ୍ୟନ୍ତ ଆମର ରାସ୍ତା କିଛି ହେଲା ନାହିଁ। ଆମର ଗୋଟେ ରାସ୍ତା ହେଲେ ଆମର ନଳକୂଅ ହେଲେ ହେଇଥାନ୍ତା, ଜଳ ହେଇଥାନ୍ତା। ଦେହ ଖରାପ ହେଲେ ଖଟିଆରେ ଭଇଁକରି ନେଇକି ଆମେ ପହଞ୍ଚାଉଛୁ। ଲୁଲା ପହଞ୍ଚାଇଲେ ବେଳେ ଗାଡ଼ି ଅଛି ବୋଲେ 4 କିଲୋମିଟର ପହଞ୍ଚାଇଲେ ଆମର ଗାଡ଼ି ଅଛି। 4 କିଲୋମିଟର ପହଞ୍ଚିବା ପାଇଁ ଲୋକ ନହେଲେ ବେଳେ ଆମେ ଘରେ ମରବାଟା ସିନା, ବଞ୍ଚିବାଟା କିଛି ନାହିଁ।
ସେହି ରାସ୍ତା ଯୋଗୁରୁ ଗାଁରେ ପାନୀୟ ଜଳର ସୁବିଧା ମଧ୍ୟ ପହଞ୍ଚି ପାରୁନାହିଁ। ଗାଁରେ ଥିବା କିଛି ନଳକୂପ ମଧ୍ୟ ଅକାମୀ ହୋଇଯାଇଛି, ଯାହାଫଳରେ ଗାଁର ଲୋକମାନେ ଝରଣା ଆଉ ଚୁଆ ପାଣି ଉପରେ ଭରସା କରୁଛନ୍ତି। ବୟସର ଅପରାହ୍ନରେ ଥିବା ଲୋକମାନେ ମଧ୍ୟ ବିପଦକାଳୀନ ପରିସ୍ଥିତିର ସମ୍ମୁଖୀନ ହୋଇ ଝରଣାରୁ ପାଣି ସଂଗ୍ରହ କରୁଛନ୍ତି।
ସୁବିଧା ନହେଲେ আর କିଛି କରୁ ମା, ବୋରିଂ ପାଣି ମିଶା ବାହାରୁ ନାହିଁ। ସେ ସଂସ୍ଥା ସରକାର ମାଷ୍ଟର ଗୋଟେ ବୋରିଂ ଆଣି ଦେଉଥିଲା, ସେଟା ମିଶା ହେଲା ନାହିଁ। ପାଣି ଟିକେ ଟିକେ ଏକା ହେଉଛି। ସେଥିପାଇଁ ଆରି ଗାଡ଼ି ନଦୀଟା ମିଶା ଖାଉଛୁ, ଆରି ଚୁଆର ପାଣି ମିଶା ଖାଉଛୁ। କେତେ ଆପ୍ଲାଏ କଲୁ, ଆରି ସେ ବାବୁ ମାନେ ମିଶା, ଏସିଆ ବାବୁ, ବିଡ଼ିଓ ବାବୁ ପାଖରେ ମିଶା କହିଲୁ, କୋରାପୁଟ ଗଲୁ, ଆରି ଦଶମନ୍ତପୁର ଗଲୁ, ସେ ବାବୁ ମାନେ ମିଶା ହେବ ଏକା ବୋଲି କହୁଛନ୍ତି, ନହେଲେ ନାହିଁ। ଚାଲି ଚାଲି ଯିବୁ, ଜ୍ୱର ଦୁଃଖ ହେଲେ ସେ କୋଟବାର ମାନେ ବୋହି ନେଉଛନ୍ତି ଜ୍ୱର ଦୁଃଖ ହେଲା ଲୋକ, ଡେଲିଭରି ମା ମାନଙ୍କୁ ସବୁ।
ଏହି ଗାଁରେ ଗୋଟିଏ ପକ୍କା ରାସ୍ତା ଏବଂ ପାନୀୟ ଜଳ ସୁବିଧା କେବେ ହେବ, ସେଥିପାଇଁ ଲୋକେ ଅପେକ୍ଷା କରିଛନ୍ତି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ପ୍ରଶାସନ ଓ ରାଜନେତାକୁ ଅନୁରୋଧ କରେ କି ପଦୁଗୁଡ଼ା ଗାଁକୁ ଏକ ପକ୍କା ରାସ୍ତା ନିର୍ମାଣ କରି ଗାଁକୁ ପାନୀୟ ଜଳର ସୁବିଧା ଯୋଗାଇ ଦିଅନ୍ତୁ। ପଦୁଗୁଡ଼ା ଗାଁ ରାସ୍ତା ପାଇଁ ଆପଣମାନେ ଯଥେଷ୍ଟ ମାତ୍ରାରେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ମୁଁ ନେହା ଗୁରୁ, କୋରାପୁଟ, ଓଡ଼ିଶା।